ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା ICAR, Central Institute of Fresh Water Agriculture। ଏଇ ଡିପାର୍ଟମେଣ୍ଟ ଭୁବନେଶ୍ୱରରେ ଯାହା କିଛି ଅଛି, କୌଶଳ ଗଙ୍ଗା ଭୁବନେଶ୍ୱରରେ ଅଛି। ତ କିଛି ପୋଷ୍ଟ ବାହାରିଛି। କ'ଣ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଡିସ୍କସନ୍ କରିବା। ଯଦି ଆପଣ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଯାହା ବି କିଛି ଡାଉଟ୍ ଅଛି, ସବୁ ଡାଉଟ୍ ଯେମିତି କ୍ଲିୟର ହେବ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। ଇଏ ଦେଖନ୍ତୁ, ମୁଁ ଯେମିତି କହିଲି, Central Institute of Fresh Water Agriculture post ବାହାରିଛି, ଭୁବନେଶ୍ୱର ଅଛି ଏହାର ହେଡ଼୍ ଅଫିସ୍। ଆଉ ଦେଖନ୍ତୁ, ଇଏ ହେଉଛି ୟଙ୍ଗ ପ୍ରଫେସନାଲ୍ ପୋଷ୍ଟ ବାହାରିଛି, YP2 young professional post ବାହାରିଛି। Central Institute of Fresh Water Aquaculture, Kaushal Ganga, Bhubaneswar, ଓଡ଼ିଶାରେ ବାହାରିଛି। ୱାକିଂ ଇଣ୍ଟରଭ୍ୟୁ ଅଛି, ମାନେ ଯେଉଁଦିନ ଇଣ୍ଟରଭ୍ୟୁ ଅଛି, ଆପଣ ସେଇଦିନ ସେମ୍ ଯିବେ, ଇଣ୍ଟରଭ୍ୟୁ ଦେବେ। ଯଦି ଆପଣ ଇଣ୍ଟରଭ୍ୟୁ କ୍ରାକ୍ କରିଛନ୍ତି, ଦେନ୍ ଆପଣ ସିଲେକ୍ସନ୍ ହେଇପାରିବେ। ଆଉ ୟାକୁ ଫଣ୍ଡେଡ଼ କରୁଛି NASF। ଇଏ ହେଉଛି Genome Wide Association Studies in Giant Fresh Water Prawn। ଏଇ ଜାଗାରେ ଆପଣଙ୍କୁ କାମ କରିବାର ଅଛି। ତ ଡିଟେଲ୍ ଯଦି ଦେଖିବା, ଦେଖନ୍ତୁ, ଇଏ ହେଉଛି ଏନଗେଜମେଣ୍ଟ ହେଉଛି ମାର୍ଚ୍ଚ 24ରୁ ଷ୍ଟାର୍ଟ ହେଉଛି, ଯାହାକି 26 ପର୍ଯ୍ୟନ୍ତ ଅଛି। ଆପଣଙ୍କର ଗୋଟିଏ ପୋଷ୍ଟ ବାହାରିଛି, ୟଙ୍ଗ ପ୍ରଫେସନାଲ୍ 2, 35,000 ଆପଣଙ୍କୁ ସାଲେରୀ ଅଛି। ଆଉ କ୍ୱାଲିଫିକେସନ୍ ବିଷୟରେ ଯଦି ଦେଖିବା, candidate MSc degree in ଜୁଲୋଜିରେ କିମ୍ବା ବାୟୋଟେକ୍ନୋଲୋଜି କିମ୍ବା ଜେନୋମିକ୍ସ କିମ୍ବା ବାୟୋକେମିଷ୍ଟ୍ରି, ବାୟୋ ଇନଫର୍ମେଟିକ୍ସ କିମ୍ବା MFSc degree in biotechnology, genetic and breeding from recognized university, at least 6 ମନ୍ଥର ତାଙ୍କର ରିସର୍ଚ୍ଚ ଏକ୍ସପିରିଏନ୍ସ ଥିବା ଦରକାର ମଲିକୁଲାର ବାୟୋଲୋଜି ଟେକ୍ନୋଲୋଜି ଉପରେ। ତାପରେ ଯଦି କ୍ୟାଣ୍ଡିଡେଟ୍ PhD କରିଥିବେ, ତାପରେ MPhil ଯଦି କରିଥିବେ, ତାଙ୍କୁ ମଧ୍ୟ ପ୍ରିଫର୍ କରାଯିବ ପ୍ରଥମେ। ଆଉ ଏଜ୍ ଲିମିଟ୍ ଯଦି ଦେଖିବା, ଏଜ୍ ହେଉଛି 21ରୁ 45 ବର୍ଷ ଏଜ୍ ଥିବା ଦରକାର। ଯଦି କ୍ୟାଣ୍ଡିଡେଟ୍ ରିଜର୍ଭେସନ୍ କାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ଯେମିତି SC, ST, OBC, ଦିବ୍ୟାଙ୍ଗ, ଦେନ୍ ତାଙ୍କୁ ମଧ୍ୟ ରିଲାକ୍ସେସନ୍ ମଧ୍ୟ ଦିଆଯିବ। ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ହେଉଛି, ୱାକିଂ ଇଣ୍ଟରଭ୍ୟୁ ହେଉଛି 23 ନଭେମ୍ବରରେ ଆପଣଙ୍କ ଇଣ୍ଟରଭ୍ୟୁ ଅଛି। ଭେନ୍ୟୁ ଆଡ୍ରେସ୍ ଯଦି ଦେଖିବା, ICAR CIFF, Kaushal Ganga, Bhubaneswar 751002। ଏଇ ଆଡ୍ରେସ୍ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। 23 ତାରିଖ 10ଟାରୁ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଉଛି। ଆପଣ ସିଧାସଳଖ ଡକୁମେଣ୍ଟ ନିଜର ଧରିକି ଯିବେ ସେଇ ଆଡ୍ରେସ୍କୁ, ସେଇଠି ଇଣ୍ଟରଭ୍ୟୁ ଦେବେ। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ଆପଣ ଜଏନିଂ କରିପାରିବେ। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଆପଣ ବାୟୋଡାଟା ଫର୍ମ ପାଞ୍ଚଟି କପି ଆପଣ ନେଇକି ଯିବାର ଅଛି, ପାସପୋର୍ଟ ଦୁଇଟି ସାଇଜ୍ ଫଟୋଗ୍ରାଫ୍ସ, ଗୋଟେ ସେଲ୍ଫ ଆଟେଷ୍ଟେଡ଼ କପି, ସାର୍ଟିଫିକେଟ୍ ଯାହା ସବୁ ଆପଣଙ୍କର ଅଛି, ମାର୍କସିଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯାହା କିଛି, ତାକୁ ଧରିନା ଯିବେ। Original certificate mandatory. Original certificate ଯାହା ଅଛି ଆପଣଙ୍କ ଆକାଡେମିକ୍ କ୍ୟାରିୟର ଆଉ ଆପଣଙ୍କ ଏଜ୍ ପ୍ରୁଫ୍ ସାର୍ଟିଫିକେଟ୍ ଯାହା ଅଛି, କାଷ୍ଟ ସାର୍ଟିଫିକେଟ୍ ଯାହା ଅଛି, ତାକୁ ଇଣ୍ଟରଭ୍ୟୁ ଟାଇମ୍ରେ ଆପଣଙ୍କୁ ଅରିଜିନାଲ୍ ଧରିକି ନେବାର ଅଛି, ଧରିକି ଯିବାର ଅଛି। ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣଙ୍କୁ ରୁରାଲ୍ ଏରିଆରେ ଆପଣଙ୍କର କାମ ଅଛି, ଟ୍ରାଭେଲ୍ କାମ ରହୁଛି, ତ ଆପଣ ସେଇ ଅନୁସାରେ ମେଣ୍ଟାଲି ପ୍ରିପେୟାର ହେବାର ଅଛି। କିଛି ବି TA DA ଆପଣଙ୍କୁ ପେମେଣ୍ଟ କରାଯିବ ନାହିଁ ଇଣ୍ଟରଭ୍ୟୁ ଟାଇମ୍ରେ, ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦେଇ ଯାଉଛନ୍ତି। ଯଦି ଆପଣ ଜଏନିଂ ପ୍ରୋସେସିଂରେ କିଛି ବି କାନଭାସିଂ ରୁଲ୍ ବ୍ରେକ୍ କରୁଛନ୍ତି, ଆପଣଙ୍କର ଆପ୍ଲିକେସନ୍କୁ କ୍ୟାନସଲ୍ ମଧ୍ୟ କରିଦିଆଯିବ, ଖାରିଜ କରିଦିଆଯିବ। ବର୍ତ୍ତମାନ ଏଇ ଯେଉଁ ଯାହା ବି ଏନଗେଜମେଣ୍ଟ ବିଷୟରେ ମୁଁ ଡିସ୍କସନ୍ କରୁଛି, ସେ ହେଉଛି ବର୍ତ୍ତମାନ ଟେମ୍ପୋରାରୀ କଣ୍ଟ୍ରାକ୍ଚୁଆଲ୍ ବେସିସ୍ର। ଆଉ ଇଏ ଅଟୋମେଟିକ୍ ଯେତେବେଳେ ତା'ର ପିରିୟଡ଼ କମ୍ପ୍ଲିଟ୍ ହେଇଯିବ, ସେ ଅଟୋମେଟିକାଲି ଟର୍ମିନେଟ୍ ହେଇଯିବ। ଯଦି ଆପଣଙ୍କର ପରଫର୍ମାନ୍ସ ଭଲ ରହୁଛି, ଦେନ୍ ଫ୍ୟୁଚରରେ ସ୍କୋପ୍ ଅଛି, ଆପଣଙ୍କର କଣ୍ଟ୍ରାକ୍ଟ ଏକ୍ସଟେଣ୍ଡ ମଧ୍ୟ ହେଇପାରେ। ଫିର୍ ବି ଆପଣଙ୍କୁ ଗୋଟେ ଏକ୍ସପିରିଏନ୍ସ ମିଳିବ, ତ ସେଇ ଏକ୍ସପିରିଏନ୍ସକୁ ଦେଖେଇ ମଧ୍ୟ ଆପଣ ମଧ୍ୟ ଅଲଗା ଡିପାର୍ଟମେଣ୍ଟ ମଧ୍ୟ କାମ କରିପାରିବେ। ତ ୟାର ଗୋଟେ ଆଡ଼ଭାଣ୍ଟେଜେସ୍ ମଧ୍ୟ ରହିବ ଫ୍ୟୁଚର୍ ପାଇଁ ଆପଣଙ୍କ ପାଇଁ। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ଆପଣ ଇମିଡ଼ିଏଟଲି ଆପଣଙ୍କୁ ଜଏନ୍ କରିବାର ଅଛି। ଆଉ ଆପଣ ରିପୋର୍ଟିଂ ଡିରେକ୍ଟର, ଆପଣ ଯିଏ ଆପଣଙ୍କର ଅଥରିଟି ଅଛନ୍ତି ICAR CIFAର, ତାଙ୍କର ରାଇଟ୍ସ ଅଛି କି ସେ ରିକ୍ରୁଟମେଣ୍ଟକୁ କ୍ୟାନସଲ୍ କରିପାରିବେ କିମ୍ବା ଯାହା କିଛି ମଡ଼ିଫାଏ ମଧ୍ୟ କରିପାରିବେ। ଆଉ ସେ ଡିରେକ୍ଟର ତାଙ୍କର ଡିସିସନ୍ ଯାହା ଅଛି, ତାକୁ ଫାଇନାଲି କାଉଣ୍ଟ କରାଯିବ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ସିଧାସଳଖ ୟାର ଅଫିସିଆଲ୍ ୱେବସାଇଟ୍ www.cifa.nic.inକୁ ଯାଇ ମଧ୍ୟ ଅଧିକା ଇନଫର୍ମେସନ୍ ପାଇପାରିବେ ଆଉ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍କୁ ଯାଆନ୍ତୁ, ଆପ୍ଲାଏ କରନ୍ତୁ ଏବଂ ଆପଣ ସିଧାସଳଖ ୟାର ୱାକିଂ ଇଣ୍ଟରଭ୍ୟୁ ଯାହା ଅଛି, 23 ତାରିଖ ନଭେମ୍ବର ମାସରେ 10ଟାରେ ଇଣ୍ଟରଭ୍ୟୁ ଅଛି। ଆଡ୍ରେସ୍ ଯଦି ଦେଖିବା, ଦେଖନ୍ତୁ, CIFF କୌଶଳ ଗଙ୍ଗା, ଭୁବନେଶ୍ୱରର ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ଆପଣ ଇଣ୍ଟରଭ୍ୟୁ ଦେଇ ମଧ୍ୟ ସିଲେକ୍ସନ୍ ହେଇପାରିବେ। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଦେଖିଲେ Central Institute of Fresh Water Aquaculture Department young professional post ବାହାରିଛି। ଆଉ ଯଦି ଆପଣ ଏଇସବୁ କ୍ୱାଲିଫିକେସନ୍ ଆପଣଙ୍କର ଅଛି, ଯେମିତି ମୁଁ ଏଇଠି ଯାହା ଡିସ୍କସନ୍ କଲି, ଯଦି ଆପଣ ଏଇସବୁ କ୍ୱାଲିଫିକେସନ୍ ଅଛି, ଦେନ୍ ଆପଣ ଆପ୍ଲାଏ କରିପାରିବେ ଏବଂ ଆପଣ ମଧ୍ୟ ଜଏନ୍ କରିପାରିବେ।
I Hope ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଫିର୍ ବି ଯଦି କିଛି ଡାଉଟ୍ ରହୁଛି ଆପଣଙ୍କର, ଆପଣ କମେଣ୍ଟ କରନ୍ତୁ। କମେଣ୍ଟ ମଧ୍ୟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ମୁଁ ପ୍ରତିଦିନ କିଛି ନା କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ଏଇ ଚ୍ୟାନେଲ୍ ଆପଣଙ୍କ ସହିତ ସେୟାର କରୁଛି, ଯାହାଦ୍ୱାରା ଆପଣଙ୍କ ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ଯଦି ଭିଡ଼ିଓ ଭ୍ୟାଲୁଏବୁଲ୍ ଲାଗୁଛି, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭ୍ ହେବି ଏବଂ ପ୍ରତିଦିନ ଆପଣଙ୍କ ପାଇଁ କିଛି ନା କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ଏଇ ଚ୍ୟାନେଲ୍ ଆପଣଙ୍କ ପାଇଁ ଆଣିବି। ତ ଦେଖା ହେବ ପ୍ରତିଦିନ ଭଳିଆ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ଜବ୍ ଅପଡ଼େଟ୍ ସହ। ତେବେ ଯାଏ ଜୟ ହିନ୍ଦ, ଜୟ ଭାରତ।